ହାଇ, କଳମ ଶାଗ ଆମ ତାମିଲନାଡ଼ୁରେ କେହି ଖାଆନ୍ତିନି, କିନ୍ତୁ ଆମେ ଖାଉ। ସେଥିପାଇଁ ବନ୍ଧରେ, ସେ ବନ୍ଧ ନୁହଁ, କ'ଣ ପୋଖରୀ,
ବଢ଼ିଆ ଭିଡ଼ିଓ।
ପୋଖରୀରେ ଶାଗ ଅଛି, କେହି ତୋଳୁନାହାନ୍ତି, କିନ୍ତୁ ଆମେ ବହୁତ ଦୂରରୁ ଆସିକି, 1 କିଲୋମିଟର ଦୂରରେ ଆସିକି ଶାଗ ତୋଳୁଛୁ, କାହିଁକିନା ଏଇଟା ବିକନ୍ତିନି, କିନ୍ତୁ ଚୋରି କରିବାକୁ ପଡ଼େ।
ଦେଖ।
ଆଉ ନ ବିକିଲେ କ'ଣ ଥିଲେ ସିନା ଯାହା ହୁଅନ୍ତା, ଏଇଟା ବିକିବେନି ନା, ଚୋରି କରି ମାନେ ଆସିଲୁ ନେଲୁ, ମାନେ ଚୋର ସାଙ୍ଗେ ସମାନ ନେଲୁ।
ତୁ ତ ଡବଲ ଚୋର, ଫାଷ୍ଟ ଏକ ନମ୍ବର।
ମୁଁ ଏ ଶାଗ ଫାଗର ଭାରି ଇଏ। ମୁଁ ଶାଗ ବେଶୀ ଖାଏ।
ମୁଲି ଆସିଲା। ମୁଲି ଆସିଲା, ତାକୁ ତେଲ ମାରି ମାରି ଆଣିଛି ତ।
ନାଇଁ ଲୋ, କଳମ ଶାଗ ଭିଟାମିନ୍ ଶାଗ, ଯଦି କିଏ ଖାଇବ କହିବ, ମୁଁ ପୋଷ୍ଟାଲରେ ପଠେଇଦେବି।
କିଷାନ
କମେଣ୍ଟ କରି ଜଣେଇବ।
ଏ
କମେଣ୍ଟରେ କହିବ, ମୁଁ ପୋଷ୍ଟରେ ପଠେଇଦେବି।
ପୂଜା ବୋରି ବୁରା ଦେଲ ଆଣି।
ମୋ ସାଙ୍ଗରେ କିଏ ଅଛି ଜାଣିଛ ନା? ଇଏ ଆମ ସୀତା ମାତା, ସୋନାଲି ମାତା।
ଇଏ ଆମ ସୁନିତା ମାତା।
କୋଉଠି
ଏଇ
ନା।
କାହିଁକି ଆମେ ବାହା ହେଲା ଲୋକ, ସେମିତି ନୁହଁ, ସେମିତି।
କହ କହ।
ଏମିତି ଧର, ଏମିତି ବୁଲେଇ।
ଶାଗ ଯାହାକୁ ପସନ୍ଦ କମେଣ୍ଟ କରି କହିବ, ମୁଁ ପୋଷ୍ଟରେ ପଠେଇଦେବି। ଫୋନ୍ ପେ ଦେଲେ ପଠେଇଦେବି।
फोन पे, गूगल पे, जो भी देगा हम लोग चल देगा।
ଶାଗ ଖାଉ ଖାଉ ସାପ ବି ବାହାରି ପାରେ, କେତେ ବଡ଼ ପାଣି। ସୋନାଲି ଲୋ, ଟିକେ ବୁଲେଇକି ଦେଖ ତାହେଲେ।
ओ
ଖରା ଲାଗି କିରଣ।
हाय, हेलो, ନମସ୍କାର। ପ୍ଲିଜ ଆମ ଭିଡ଼ିଓ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର।
କ'ଣ କର, କ'ଣ କର, କ'ଣ କର? ଆଉ ଥରେ କହ, ଆଉ ଥରେ କ'ଣ କର ଲୋ?
କହିଲି ବା।
ଆଉ ଥରେ କହ, ମୁଁ ଶୁଣିପାରିନି, କହ କହ।
ଲାଇକ୍ କର, ସେୟାର କର, ସଇଲା।
ସେରାର ସରିଲା।
ହେଇଗଲା ନା?
ସେରାର କରନି ବଲୋ, ଆଉ ଗୋଟେ କ'ଣ କହୁଥିଲୁ କହୁନୁ।
ଆଉ କଣ କହିଲି? ସବସ୍କ୍ରାଇବ କର।
ଏଇଟା ଆକ୍ଚୁଆଲି ଦାଦା ଦେଖ, ଏଇ ଶାଗଟା ଆମ ଓଡ଼ିଶାରେ କେହି ଖାଆନ୍ତି କି?
ମଜା ମଜା ହେବ ନା।
କିନ୍ତୁ ଏ ଶାଗ ଏଇଠି ଖାଉଛନ୍ତି। ମଦରଙ୍ଗା ଶାଗ ନୁହଁ ନା, ଏଟା କି ଶାଗ କେଜାଣି? କୁହନ୍ତି ଏଇଟା ଖାଇଲେ ଆଖି ପାୱାର ବଢ଼େ ବୋଲି, କିନ୍ତୁ ଆମ ଓଡ଼ିଶାରେ ଆମ ପୋଖରୀରେ ତ କେତେ ହେଇଛି ଲୋ।
ତାମିଲ ହେଲା। ଆମ ପୋଖରୀରେ ଆମ ନାଇଁ ଲୋ, ଏବେ ବୁଝି ଦେଇଥିଲି, ଥରେ ବନେଇ ଦେଇଥିଲା।
ଛୁନଛୁନିଆ ଶାଗ, କଲମ ଶାଗ, ସବୁ ଶାଗ।
ମୋ ବୋଉ ତ ତାକୁ ଶାଗ କିଣିବା ପାଇଁ ପଡୁଛି।
ଏ ଶାଗ ଗୁଡ଼ା କ'ଣ ମାନେ ଆ ଦେହରେ କିଛି ନାହିଁ, ଯୋଉଟା କି ସାର ଫାର କିଛି ଦିଆ ହଉନି ନା,
ଏହା ଭିଟାମିନଟା।
ସାର ଫାର କିଛି ଦିଆ ହଉନି, ଶାଗଟା ଖାଇଲେ।
ଆମର ତ ମୋ ବୋଉ ସତ ଯେ କିଣିବା ପାଇଁ ପଡେ, ଆମ ଗଳିଆ ଭିତରେ ନା ସବୁ ତୋଳୁଛି।
ମୁଁ ଗାଁକୁ ଯାଇଥିଲି, ଗାଁରେ ଶାଗ କଳମ ଶାଗ ମିଳିଲାନି ଲୋ, ଖୋଜିଲି।
ଏବେ ମୋ ବୋଉ କିଣି, ମୋ ବୋଉ ଏବେ କିଣିକି ଖାଉଛି ଲୋ, ପୁଟୁରାକ 10 ଟଙ୍କା ଲେଖା ଦେଇ ଶାଗ।
ଏଇଠି ପାଣି ପଶିଗଲେ କେତେ ପାଣି ହବ ଲୋ ସୀତା?
ମୁଁ ଦେଖ ଏତିକି ପାଣି ଲେଖା ହେଇଛି, ଦେଖ।
ଇ ବାବା,
ଭଲ କି ଆଉ ମୁଁ ଏତିକି ଲେଖା ହେଇଛି।
ଏଆଡ଼େ କାଇଁ ମାନେ କାଣା ରହଲା ବେଲା ହଉଛି ଯେ ବେଲେ ଜକେ ଡର ଲାଗ୍ସି ଜାଣିଛ।
ତତେ ଜଙ୍କ ଚାବୁଛି। ଟିକେ ପାଇବ ନା ତୋ ଭାଇ ପଚାରିବ।
ଯିଏ ଯା ସିଏ ମଜା, ସେ କଣ କରିବ କହ ତ? ବାହା ହବ ନା ନାହିଁ?
ତାହେଲେ ତତେ ଆଗେ ମାରିଦେବି, ତାପରେ ତୁ ଆଉ ଗୋଟେ ବାହାଘର କରିବୁ।
ଦିଅ ନା ବାବୁଆ, ଦିଟା ବାହା ହେଇଛି ଆଉ।
କ'ଣ କରିବା,
ଭଗବାନ।
ଟାଣି ଆଣିକି ତୋଳି ପକା, ଟାଣି ଏଇଭଳିଆ ନେଇ ଘରେ ମାଠିଆରେ ପକେଇକି ପଛେ ଗଛ ନଗେଇଲେ ଲାଭ ଅଛି।
ଏଇ ତୁ ମାଠିଆ ପକେଇ ତମେ ସେ ଟାଙ୍କି ଉପରେ ରଖିଦଉନ।
ଜାଣିଛ
ବୁଢ଼ା ଘର ପାଣି ଟାଙ୍କିରେ ପକେଇଦବ। ଧର ଧର ସୀତା, ଧର। ଏଇଟା ଧର।
କାଁ କଲୁ? ସେ କହିଲେନି ଘରକୁ ନେବେ ବୋଧେ।
ନାଇଁ ନାଇଁ, ମୁଇଁ ସେ ଲହ ଖାଇ
ଆମେ ଫଟୋଗ୍ରାଫର ବଇଛନ୍ତି ଦେଖ।
ବୁଢ଼ୀ।
ବାଲଟା ଅଛି, ବାଲଟା ନା କିଛି ଦେଖୁଯା, ସେ କନଫ୍ୟୁଜ ହେଇଯାଏ, କିଏ ସମ୍ବଲପୁରୀ କହୁଛି, କିଏ ଓଡ଼ିଆ କହୁଛି, କିଏ ଯାଜପୁରିଆ କହୁଛି, କିନ୍ତୁ ଆମେ ସମସ୍ତେ ମିଶିକି ଅଛି, କେହି ଜାଣିନଥିବେ।
ଆମେ ତ ଯାଜପୁରିଆ ଭାଷା କହିବୁ, ଆମେ ସମ୍ବଲପୁରିଆ କହିବୁ।
ଆମ ସୀତା ସମ୍ବଲପୁରୀ, ଖାଣ୍ଟି କଞ୍ଚା ସମ୍ବଲପୁରୀ ନା ସୀତା?
ସେ ତ ନ କହିବ କିଛି କହିବାର।
ଆମରଟା ରଖନି ଦେଖୁଛ।
ବୁଆ ସାପ ବାହାରିଲେ ଜାଣିବୁ ନା?
କାଁ କାଣା ବୋଇଲେ, କାଣା ବୋଇଲେ ନା ଦେଖୁଛ ଓଡ଼ିଆ ଇଂଲିଶ ଅଛି।
ଏଟା କହିବାର କଥା, କାହା ଗାଳି ଝଗଡ଼ା ଆମର କାଣ ଅଛି?
ହୁଁ।
କିଏ ସମ୍ବଲପୁରିଆ ଯାଜପୁରିଆ କଟିକିଆ ଝଗଡ଼ା ଲାଗିବ ମନୋଜ ମିଶ୍ର, ସେ ବଲିଉଡ କଥା, ଆମର କ'ଣ?
ସିଏ ତାଙ୍କ ଭିତରେ, ଆମେ କଣ ଅଳିବୁ ନା? ଭିଡ଼ିଓ ବନଉଛନ୍ତି ନା ଏମାନେ ସିଧେଇ କରିବେ।
ବାସ୍।
ଆଉ ଗୋଟେ ଫେରି ନା ଦେଖି ସେ।
ତମେ ବରୁଇଆନ ମାନେ ନା।
ଶାଗ ଏଟା ତୋଳିକି ଆଣିକି ଆମେ ଏଠି ରଖିଦେଲୁ, ବାଛୁଛି ଏଟା ସୋନାଲି ବାଛୁଛି। ତାପରେ ବାଛି ସାରିଲା ପରେ ଧୋଇ ଦେଇ କାଟିଦେବୁ। ଧୋଇ ଧୁଆଇକି କାଟିଦେଲୁ ଛୋଟ ଛୋଟ କରିକି, ଏବେ ଭାଜିବା ଚାଲନ୍ତୁ। ଏବେ ଶାଗ ପ୍ରସ୍ତୁତ କରିବା ପାଇଁ ଆମର କିଛି ଦୁଇଟା ଶୁଖିଲା ଲଙ୍କା, ରସୁଣ, ପିଆଜ ଗୋଟେ, ଟମାଟୋ ଦୁଇଟା ନେଇଛି। ତାପରେ ତେଲ ଗରମ କରିଲୁ। ତେଲ ଗରମ କରିସାରିଲା ପରେ ସୋରିଷ ଆଉ ଶୁଖିଲା ଲଙ୍କା, ପିଆଜ ଦେଇକି ଭାଜିବା। ତାପରେ ରସୁଣ ପକାଇ ଭାଜିଦେବା ଟିକେ। ତାପରେ ଆମେ ରସୁଣ ପିଆଜକୁ ଟିକେ ଭାଜି ସାରିବା ପରେ, ଟିକେ ଜଷ୍ଟ ଆମର ବ୍ରାଉନ୍ କଲର୍ ହେଇସାରିବା ପରେ, ତାପରେ ଆମେ ଟମାଟର ପକାଇକି ଭାଜିବା।
ଦେଖନ୍ତୁ, ଆମର ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଏବେ ଆମେ ଟମାଟରକୁ ପକାଇଦେବା। ଚାଲନ୍ତୁ, ତାପରେ ଟମାଟର ପକାଇ ଦେଇ ଟମାଟରକୁ ଟିକେ ଭାଜିବା। ଭାଜି ସାରିବା ପରେ ତାପରେ ଆମେ ତା ଦେହରେ ଲୁଣ ଟିକେ ଆଡ଼୍ କରିବା। ଲୁଣ ଆଡ଼୍ କରିସାରିବା ପରେ ଆମେ ତାକୁ ଟିକେ ଭଲକି ଫ୍ରାଏ କରିବା, ଯେମିତି ଆମ ଟମାଟରଟା ଆଉ ପିଆଜ ସବୁ ଟିକେ ସିଝିଯିବ, ମାନେ ଭାଜି ହେଇଯିବ ଟିକେ ଭଲକି ତେଲରେ। ତାପରେ ଭଲକି ଟିକେ ଭାଜିଦେବା। ଲୁଣ ପକାଇଦେଲି। ଲୁଣ ପକାଇ ସାରିବା ପରେ ଏବେ ଟିକେ ଭଲକି ଭାଜିଦେବା। ଦେଖନ୍ତୁ, ଭାଜିଦେବା। ଭାଜି ସାରିବା ପରେ ତାପରେ ଆମେ ଶାଗକୁ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଫିଆଜ ଭାଜି ହେଇଗଲାଣି। ତାପରେ ଏବେ ଶାଗକୁ ଆଡ଼୍ କରିଦେବା। ତ ଆମେ ପୂର୍ବରୁ ଧୋଇକି କାଟିକି ରଖିଛୁ କଳମ ଶାଗ। ସେଟାକୁ ଆମେ ଛୋଟ ଛୋଟ କରି କାଟିକି ରଖିଥିଲୁ। ତାକୁ ଏବେ ପକାଇଦେବା କଢ଼େଇରେ। କଢ଼େଇରେ ପକାଇକି ତାକୁ ଟିକେ ଭଲକି ଭାଜିଦେବା। ଦେଖନ୍ତୁ, ପକାଇଦେଲି। ପକାଇ ଦେଇକି ଭଲକି ଭାଜିଦେବା ଟିକେ। ତାକୁ ଭାଜି ଦେଇକି ତାକୁ ଟିକେ ତାକୁ କ'ଣ କରିବା ନା, ଗୋଟେ ଢାଙ୍କୁଣୀ ସାହାଯ୍ୟରେ ତାକୁ ଘୋଡ଼େଇକି ରଖିବା କିଛି ମିନିଟ୍ ପାଇଁ, ଯେମିତି ଶାଗଟା ଟିକେ ଜଷ୍ଟ ସିଝିଯିବ। ଏବେ ଆମେ ଢାଙ୍କୁଣୀକି ଦେଇଦେଲୁ। ତାପରେ ଟିକେ ପରେ ଆମେ ଢାଙ୍କୁଣୀ କାଢ଼ିକି ଭାଜିଦେବା ତାକୁ। ଦେଖନ୍ତୁ, ଏଇଟା ଆମର ଭାଜି ହେଇଗଲାଣି, ଶାଗଟା ବି ସିଝିଗଲାଣି। ବେଶୀ ଶାଗ ଜିନିଷକୁ ବେଶୀ ସିଝେଇଲେ ଭଲ ନୁହଁ, ସେଥିପାଇଁ ଅଳ୍ପ ଜଷ୍ଟ ସିଝି, ମାନେ ଭାଜିବା ଅଂଶ ଦ୍ୱାରା ସିଝାଯାଏ। ଆଉ ଦେଖନ୍ତୁ, ଏଠି ଶାଗ ପ୍ରସ୍ତୁତ ହେଇ ଆସୁଛି। ତାକୁ ଭଲକି ଟିକେ ପରେ ଟିକେ ପରେ ଟିକେ ଭାଜିବାକୁ ପଡ଼ିବ। ତ ଲୁଣ ତ ମୁଁ ପୂର୍ବରୁ ଆଡ଼୍ କରିଥିଲି, ଆଉ କିଛି ଦରକାର ନାହିଁ। ତ ଏବେ ଶାଗ ଟିକେ ହେଇ ଆସିଲା। ତାପରେ ଆମେ ବଢ଼ି ଭାଜିବା, କାହିଁକିନା ଶାଗରେ, କଳମ ଶାଗରେ ଟିକେ ବଢ଼ି ପକାଇଲେ ବହୁତ ବଢ଼ିଆ ଲାଗିଥାଏ। ତ ବଢ଼ି ଟିକେ ପକାଇକି ଭାଜିଦେବା। ଦେଖନ୍ତୁ, ବଢ଼ି ଭାଜିକି ଟିକେ ଗୁଣ୍ଡ କରିଦେଲି, ଅଳ୍ପ ଟିକେ ଛେଚିଦେଲି। ଛେଚି ଦେଇକି ଶାଗରେ ପକାଇଦେଲି। ଏବେ ଶାଗ ଆମର ରେଡ଼ି ହେଇଗଲା। ଗୋଟେ ଗିନାକୁ କାଢ଼ିଦେବା ଚାଲନ୍ତୁ। ଦେଖନ୍ତୁ, ଶାଗ ଭାଜି ହେଇକି କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଖାଇବା ପାଇଁ ଇଚ୍ଛା ହେଉଛି। ଚାଲନ୍ତୁ ଖାଇବା, ଜଲ୍ଦି ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ କହିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ